କରୋନା କି ଜାଣିବ ଗରିବ ଗୁରୁବାଙ୍କ ଦୁଃଖ। ସଂକ୍ରମଣ ରୋକିବାକୁ ସରକାର ସିନା କଟକଣା ଲଗାଇଲେଣି, ହେଲେ ଏ କଟକଣା ସିଧାସଳଖ ଲାତ ମାରୁଛି ଦିନ ମଜୁରିଆ ଓ ଖଟିଖିଆଙ୍କ ପେଟରେ। ଏଥିରୁ ବର୍ତ୍ତି ନାହାନ୍ତି କଟକର ରିକ୍ସା ଚାଳକମାନେ। କରୋନା ଲାଗି ମାନ୍ଦା ପଡ଼ିଯାଇଥିବା ଧନ୍ଦାକୁ ଆହୁରି ଶୋଚନୀୟ କରିଦେବ ନାଇଟ୍ କର୍ଫ୍ୟୁ, ସପ୍ତାହାନ୍ତ ସଟ୍ଡାଉନ୍।
କରୋନା ତ ବର୍ଷ ହେଲା ଚଲାଣି ଆଜ୍ଞା, ଆମେ ରିକ୍ସା ଚଲେଇକି କଟକ ସହରରେ ଯାହା କିଛି ଅଳ୍ପ ବହୁତ ଆମେ ଚଳୁଥିଲୁ। ଏ କରୋନା ସକାଶେ ତ ପୁରା ବରଷ ପୁରା ଡାଉନ୍ ହେଇଗଲେ ଯେ ଆମେ ପିଲା ଛୁଆମାନେ, ମୋର ତିନି ଚାରିଟା ଛୁଆ, ଗୋଟିଏ ଛୁଆ ପଢ଼ୁଛି କଲେଜରେ, ଦିନେ ଖାଇଲେ ଦିନେ ଉପାସେ, ଧାରେ ଉଧାର କରିକି କେତେ ମାଗି ଯାଚିକି ଆଜ୍ଞା ଏ ସହର ଜାଗାରେ ଚଳିବେ? ଏ ତ ଲୋକ ଦେଖି ଦେଖୁ ଘୃଣା କରିକି ପାଖେଇ ଯାଉଛନ୍ତି।
କୋଭିଡ ପାଇଁ ଏବେ ରିକ୍ସା ଚାଳକଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଗଲା ବର୍ଷେ କାଳ ରୋଜଗାର ଠପ୍ ହୋଇପଡ଼ିଥିଲା। ମଝିରେ କିଛି ମାସ କଷ୍ଟେ ମଷ୍ଟେ ଦି ପଇସା ରୋଜଗାର ହେବା ପରେ ଏବେ ପୁଣି କଟକଣା। ଏମିତିରେ ଲୋକ ସଂକ୍ରମଣକୁ ଡରି ରିକ୍ସାରେ ବସୁନଥିଲେ। ଏବେ ନାଇଟ୍ କର୍ଫ୍ୟୁ ଓ ଶନି ରବି ସଟ୍ଡାଉନ୍ ବ୍ୟବସାୟକୁ ପୂରା ମାରିଦେବ। ଦିନେ ଖାଇ ଦିନେ ଉପାସ ରହିଲେ ବି ପରିବାର ଚଳାଇବାର ସାମର୍ଥ୍ୟ ଜୁଟୁନି। କେମିତି ଚଳିବେ ଚିନ୍ତା କରି ରିକ୍ସା ଚାଳକ ମୁଣ୍ଡରେ ହାତ ଦେଲେଣି।
ବହୁତ ଅସୁବିଧା ଆଜ୍ଞା, ଆମର ଲୋକ ବାକ ହେଉନାହାନ୍ତି ଆଉ ଆମେ ନିଜେ ଚଳିବାକୁ ଅସୁନ୍ଦର। ଏବେ ଲକଡାଉନ୍ ହେଇଗଲାଣି, ଶନିବାରଠୁ ହେଇଗଲେ ଖାଇବା ପିଇବା ବହୁତ ହଇରାଣ ହେବୁ।
ଆଉ ଅପ୍ ଡାଉନ୍ ସବ୍ ଡାଉନ୍ ସାର୍ ସବୁ କରୁଛନ୍ତି, ଆମେ କେମିତି ଚଳିବା? ଟଙ୍କା 20ଟାରେ ମୋ ଘର ଚଳିବ ନା ମାଲିକକୁ ଦେବି? ଆପଣ ସରକାର କ'ଣ ବୁଝିବେ? ସରକାର କିଛି କହୁଛନ୍ତି ଅପ୍ ଡାଉନ୍ ସବ୍ ଡାଉନ୍, ଆଉ କ'ଣ?
କରୋନା ସଂକ୍ରମଣ ବନାମ ଜୀବନ ଓ ଜୀବିକା ଲଢ଼େଇରେ କେତେ ପ୍ରାଣ ଗଲାଣି। ଜୀବନକୁ ବଞ୍ଚାଇବାକୁ କଟକଣାର ଛାଟ କିନ୍ତୁ ଅନେକ ଜୀବିକା ଛଡ଼ାଇ ନେଇଛି। ଏଭଳି କରୁଣ ସ୍ଥିତି କେବେ ସୁଧୁରିବ, ସମସ୍ତଙ୍କ ଅପେକ୍ଷା। Bureau report, Odisha Reporter.